ସରିଲା ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। 4 ଲୋକସଭା, 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଭୋଟ ହାର 65.31%। ନୂଆପଡ଼ାରେ ସର୍ବାଧିକ 73.87 ମତଦାନ। ଷ୍ଟ୍ରଙ୍ଗ ରୁମ୍କୁ ଫେରିଲା ଇଭିଏମ୍। 8 ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ। ମାଲକାନଗିରି ସମେତ ଆଦିବାସୀ ବହୁଳ ଇଲାକାରେ ଭୋଟ ପାଇଁ ପ୍ରବଳ ଉତ୍ସାହ। ଅଧିକ ସଂଖ୍ୟାରେ ମହିଳାଙ୍କ ମତଦାନ। ଜୋଶ ସହିତ ମତାଧିକାର ସାବ୍ୟସ୍ତ କଲେ ନୂଆ ଭୋଟର। ବହୁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ମଧ୍ୟ ଦେଲେ ଭୋଟ। ପୁଣି ଧର୍ମେନ୍ଦ୍ରଙ୍କୁ ତୀର ମାରିଲେ କାର୍ତ୍ତିକ ପାଣ୍ଡିଆନ। କହିଲେ, ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି? ନବକଳେବର ଅନୁଦାନ ନେଇ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। 50 କୋଟି ନୁହେଁ, 10 କୋଟି ଅନୁଦାନ। ମହଙ୍ଗା ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ ଗାଳି। ଏଥର ବି ହାରିବ ବିଜେପି। ନଦୀରେ ବୁଡ଼ି ଦୁଇ ନିଖୋଜ। ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଯାଇ ଗଣ୍ଡରେ ପଶି ଦୁଇ ନିଖୋଜ, ତିନି ଉଦ୍ଧାର। ସାଲେପୁର ନିକଟ ଜଳହରି ଗାଁ ନିକଟରେ ଅଘଟଣ। ନଦୀକୁ ଗାଧୋଇବାକୁ ଯାଉଥିଲେ ପାଞ୍ଚ ସାଙ୍ଗ। ରେସ୍କ୍ୟୁ ଅଭିଯାନରେ ସାଲେପୁର ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ। ଏବଂ ଆସୁଛି ଲଘୁଚାପ। ଆସନ୍ତା ସପ୍ତାହରେ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପୂର୍ବାନୁମାନ କଲେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଅଧିକ ଶକ୍ତିଶାଳୀ ହୋଇ ନେଇପାରେ ଅବପାତର ରୂପ। ଏପଟେ 3 ଦିନ ପରେ ରାଜ୍ୟରେ ତାତି ବଢ଼ିବା ସମ୍ଭାବନା।